ଜଗତସିଂହପୁର ଜିଲ୍ଲା ମହାନଦୀ ପାଇକା ଦ୍ୱୀପାଞ୍ଚଳରେ ବନ୍ୟା ପରିସ୍ଥିତି ଜଟିଳ ଥିଲାବେଳେ ରିଲିଫ୍ ବାଟମାରଣାକୁ ନେଇ ଗଣ୍ଡଗୋଳ ଓ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। କୁଜଙ୍ଗ ବ୍ଲକ ବଡ଼ ବାଲିକଣି ପଞ୍ଚାୟତ ସରଳି ଗ୍ରାମରେ ରିଲିଫ୍ ବାଟମାରଣା ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ସରଳି ଗ୍ରାମରେ 135 ପରିବାରରେ 645 ଲୋକସଂଖ୍ୟା ଥିବାବେଳେ ଏହି ଗ୍ରାମଟି ଗତ 17 ତାରିଖଠାରୁ ଜଳବନ୍ଦୀ ରହିଛି। ପାଇକା ନଦୀ କାଠକୋଟ ଘାଇ ଯୋଗୁଁ ସରଳି ଗ୍ରାମ ବନ୍ୟା ଘେରରେ ଥିଲାବେଳେ ଏମାନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଦିଆଯାଇନାହିଁ। ଗତ 19 ତାରିଖ 21 ତାରିଖରେ ସରଳି ଗ୍ରାମରେ ରନ୍ଧା ଖାଦ୍ୟ ଦିଆଯାଇନଥିଲା। ଅଧିକ ପ୍ରଭାବିତ ଗ୍ରାମକୁ ଦିନକୁ ଦୁଇଥର ରନ୍ଧା ଖାଦ୍ୟ ଦିଆଯିବାକୁ ଥିଲାବେଳେ ସରଳି ଗ୍ରାମରେ 19ରୁ 21 ତାରିଖରେ ରନ୍ଧା ଖାଦ୍ୟ ନ ଦେଇ ମିଛ ଫଟୋ ଉଠାଇ 2 ଦିନ ରନ୍ଧା ଖାଦ୍ୟ ଦିଆଯାଇଥିଲା ବୋଲି ବ୍ଲକ ପ୍ରଶାସନକୁ ରିପୋର୍ଟ ଦିଆଯାଇଥିଲା। ଅନ୍ୟପକ୍ଷରେ ସରପଞ୍ଚ ବନ୍ୟା ବିପନ୍ନ ପାଖକୁ ନ ଆସି ସରପଞ୍ଚଙ୍କ ସ୍ୱାମୀ ଓ କେତେକ ମୁଷ୍ଟିମେୟ ରିଲିଫ୍ ସାମଗ୍ରୀ ହଡପ କରୁଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମ୍ପର୍କରେ ପ୍ରତିବାଦ କରିବାରୁ ସରପଞ୍ଚଙ୍କ ସମର୍ଥକ ଓ ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା।
ଯୋଉଦିନ ଆପଣଙ୍କ ସ୍ତ୍ରୀ ଆସିଥିଲେ, ଆମ ଲୋକ କହୁଛନ୍ତି ଏଇ ଆର ଫଟୋ ଉଠା, ଆମ ଲୋକ ତାର ଉଠା। ସେଟା ସେ କହିଲେ ମୁଁ ସମସ୍ତଙ୍କର।
ନାଇଁ ବଙ୍ଗଳା ଉଠଉଛ। ନାଇଁ।
ସରଳି ଗ୍ରାମରେ ବନ୍ୟା ବିପନ୍ନମାନେ ଦୟନୀୟ ଅବସ୍ଥାରେ ଥିଲାବେଳେ ଅନେକଙ୍କୁ ଅସ୍ପୃଶ୍ୟ କହି ରିଲିଫ୍ ଦିଆଯାଉନଥିବା ଅଭିଯୋଗ ହୋଇଛି। ମହାନଦୀ ପାଇକା ଦ୍ୱୀପାଞ୍ଚଳର ତଳମୁଣ୍ଡରେ ଥିବା କୁଜଙ୍ଗ ବ୍ଲକର ବଡ଼ବାଲିକଣି ପଞ୍ଚାୟତର 6ଟି ରାଜସ୍ୱ ଗ୍ରାମ ସରଳି, ବଡ଼ବାଲିକଣି, କାଳିକୁଦ, ଚୌଧୁରୀକୁଦ, ମାଧପୁର, ସରଳି ଓ ସାନବାଲିକଣି ଆଦି ଗ୍ରାମରେ 900 ପରିବାର ପାଖାପାଖି 6000 ଲୋକ ବନ୍ୟା ପୀଡ଼ିତ ଥିବା ଜଣାପଡ଼ିଛି।
କୋଉ ଗାଁ?
ସରଳି।
ଆଚ୍ଛା, ସରଳି ଗାଁରେ କେତେ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି? ଅବସ୍ଥା ବର୍ତ୍ତମାନ କେମିତି ରହିଛି?
135 ପରିବାର ସମସ୍ତେ ବିଚ୍ଛିନ୍ନ ହେଇଛନ୍ତି। ଯେଉଁ ରୋଷେଇ ଖାଦ୍ୟ ଦିଆଯାଉଥିଲା, 18, 19, 20, 3-4 ଦିନ ରୋଷେଇ କରିଛନ୍ତି ବୋଲି କହିଛନ୍ତି, କିନ୍ତୁ 19 ତାରିଖ ଦିନ ରୋଷେଇ ହେଇନଥିଲା। ଅଫିସର ସାର୍ ଆସିଥିଲେ, ଯେଉଁ ରୋଷେଇ ଦାୟିତ୍ୱରେ ଅଛନ୍ତି, ପଚାରିବାରୁ ଆମେ କହିଲୁ, ନାହିଁ ସାର୍, 19 ତାରିଖ ଦିନ ହେଇନି। ନା, ଲୋକ ଖାଇଛନ୍ତି, ଭିଜୁଆଲ ଆସିଛି ଆମ ପାଖକୁ, ଦେଖୁନାହାନ୍ତି। ଦେଖିବା ଭିତରେ ନାହିଁ ସାର୍, 19 ତାରିଖ ଦିନ ହେଇନି। ଆଉ PS member ଆଉ 1 ନମ୍ବର ୱାର୍ଡ଼ ମେମ୍ବର ଦେଢ଼ଶୁର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧକ୍କାମୁକ୍କି ମରାମରି କଲେ। ଆଉ ଏମିତିଆ ସବୁ ଅସୁବିଧା, ଆଉ ସବୁ ରିଲିଫ ସାମଗ୍ରୀ ଯାହା ହେଇଛି ହେରଫେର କରୁଛନ୍ତି। ଆଉ
ସରଳି ପରିବାର ପରି ଅନେକ ବନ୍ୟା ପ୍ରଭାବିତ ଲୋକ ରିଲିଫ୍ ବାଟମାରଣା ହେଉଥିବା ଅଭିଯୋଗ କରିଥିଲା ବେଳେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ପାଟି ଖୋଲୁନାହାନ୍ତି। ଅନ୍ୟପକ୍ଷରେ ଗଣ୍ଡଗୋଳ ଭିଡିଓ ରିଲିଫ୍ ହଡପର ସତ୍ୟତାକୁ ସୂଚାଉଥିଲା ବେଳେ ରିଲିଫ୍ ବଣ୍ଟନରେ ଅଗ୍ରଣୀ ଭୂମିକା ନେଉଥିବା ସମିତି ସଭ୍ୟ ରିଲିଫ୍ ବଣ୍ଟନ ଠିକ୍ ଚାଲିଛି ବୋଲି କହିଛନ୍ତି।
ଆଜ୍ଞା, ଆମର ହେଉଛି ବଡ଼ବାଲିକଣି ପଞ୍ଚାୟତର 6ଟି ହେଉଛି ରେଭିନ୍ୟୁ ଭିଲେଜ। ରେଭିନ୍ୟୁ ଭିଲେଜ ଭିତରେ ଆମର ହେଉଛି ସରଳି, ବଡ଼ବାଲିକଣି, କାଳିକୁଦୁ, ଚୌଧୁରୀକୁଦୁ, ମାଧପୁର, ସାନବାଲିକଣି। ଆ ଦେହରେ ବେଶୀ ଆଫେକ୍ଟେଡ଼ ହେଇଛନ୍ତି ସମସ୍ତେ ତ, ଓଭରାଲ୍ ତ ଆଫେକ୍ଟେଡ଼, ଅଧିକ ଟିକେ ଆଫେକ୍ଟେଡ଼ ହେଇଛନ୍ତି ମାଧପୁର ଆଉ କାଳିକୁଦୁ, ଚୌଧୁରୀକୁଦୁ, ସରଳି ଆଉ ସାନବାଲିକଣି ଆଉ ବଡ଼ବାଲିକଣିର 6 ନମ୍ବର, 7 ନମ୍ବର।
କେତେ ପରିବାର ଲୋକ ସଂଖ୍ୟା?
ପରିବାର ହେଉଛନ୍ତି ଆଜ୍ଞା 900 ଲୋକ ପରିବାର ସଂଖ୍ୟା।
ଜନସଂଖ୍ୟା କେତେ?
ଜନସଂଖ୍ୟା ହେଉଛି ଆମର 6000 କେତେ।
ଏଇ ଯେଉଁ ରିଲିଫ୍ ଯୋଗାଇ ଦିଆହେଉଛି, ଲୋକ ସବୁ ଲୋକ ଠିକ୍ ଠାକ୍ ପାଉଛନ୍ତି?
ଆଜ୍ଞା, ରିଲିଫ୍ ତ ଆସିବା ଟିକେ ଡେରି ହେଲା, ତଥାପି ଯେତିକି ଆସୁଛନ୍ତି ଆମେ ମାନେ ଯୁଦ୍ଧକାଳୀନ ଭିତରେ ସମସ୍ତଙ୍କ କତିରେ ପହଞ୍ଚେଇଛୁ।
ଏ ସରଳି ଗାଁରେ ମାନେ ଏଇ ରିଲିଫ୍କୁ ନେଇ ଗୋଷ୍ଠୀ ସଂଘର୍ଷ, ଭଲମନ୍ଦ ଏସବୁ ଜିନିଷ।
ଆଜ୍ଞା, ସରଳିରେ ଏଠି କ'ଣ ହେଉଛି ନା, ସରଳିରେ ଆମର ଯେଉଁ ଆପଣମାନଙ୍କ ପାଖରେ ଯେଉଁଟା ଭିଜୁଆଲ୍ ଯାଇଛି, ସିଏ ଯେଉଁ ପିଲା, ସେ ତାର ଆଦତ ହେଉଛି ସବୁ ଇଏରେ ଭଲ କାମରେ ସେ ବିରୋଧ କରେ। ଆଉ ପ୍ରଶାସନ ଯେଉଁ ଚୂଡ଼ା ଦେଇଥିଲା ଯେଉଁ 8 ପ୍ୟାକେଟ୍, ତା ଦେହରେ କ'ଣ ପିତା ଆଉ ଚୂଡ଼ା କ'ଣ ମୁଣ୍ଡା ହେଇଯାଇଥିଲା। ଯଦି ହେଇଯାଇଥିଲା, ଆମେ ଯେତେବେଳେ କାଲି ସେଇ କଥା ବିଡ଼ିଓଙ୍କ ନଲେଜକୁ ନେଇଥିଲୁ, ଚୂଡ଼ା ଆଉ ବିସ୍କୁଟ ଆଉ ଗୁଡ଼ ନେଇକି ଗଲା ପରେ ତା ବଦଳରେ ଯେଉଁଟା ଡ୍ୟାମେଜ୍ ହେଇଥିଲା ଦେଲା ପରେ ସିଏ ସେଇଠୁ ତାଙ୍କର ଜଣେ ପ୍ରାଇଭେଟ୍ ରିଲିଫ୍ ଯିଏ ଦିଅନ୍ତି ଆମର ସନ୍ତୋଷ ବୋଲି, ତାଙ୍କରି ସାଙ୍ଗରେ ଆମର ଆସିଥିଲେ ଯେଉଁ ସାମ୍ବାଦିକ ଭାଇମାନେ, ସେମାନଙ୍କୁ ଆଣି ସେମାନେ ଆଣିଥିଲେ ଯେ ଇଣ୍ଟେନସନାଲି ଆମମାନଙ୍କୁ କେମିତି ଅପଦସ୍ଥ କରିବା ପାଇଁ। କିନ୍ତୁ ଚୂଡ଼ା ଯେତେବେଳେ ପ୍ରଶାସନଟା ଦେଇଛି, ଆମେ ତ ଆମ ଘରୁ ତିଆରି କରୁନୁ, ଆମେ ଟେଷ୍ଟ କରିକି କ୍ୱାଲିଟି ଆଣିନୁ।
ନା, ଏବେ ଠିକ୍ ଠାକ୍ ରିଲିଫ୍ ସବୁଆଡ଼େ?
ଏବେ ଠିକ୍ ଠାକ୍ ଆଜ୍ଞା ଅଛି।
ଏଇ ଯେଉଁ ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ JSW ପକ୍ଷରୁ ଯେଉଁ ରିଲିଫ୍ ବଣ୍ଟା ହେଲା, ଏ ଯେଉଁ ଶଙ୍ଖ ଚୂଡ଼ା ବଣ୍ଟା ହେଉଛି, ବିଭିନ୍ନ ମହମବତୀ ଦିଆସିଲି, କ'ଣ କ'ଣ ସବୁ ଦିଆହେଲା?
ଆଜ୍ଞା, ଆ ଦେହରେ ସେମାନେ ତ ଆଣିଛନ୍ତି ଅମୁଲ, ଆଉ ଯେତିକି ଅମୁଲ ଆଣିଛନ୍ତି ଆମର ହେଉଛି 800 ପରିବାର, ସିଏ ଆମକୁ ବିଡ଼ିଓ ଦେଇଛନ୍ତି 500 ଅମୁଲ ଦେଇଛନ୍ତି, ଦିଆସିଲି କିଛି ଦେଇଛନ୍ତି, କ୍ୟାଣ୍ଡେଲ୍ କିଛି ଦେଇଛନ୍ତି।
କେଉଁ ସଂସ୍ଥା ପକ୍ଷରୁ?
JSW ଆଣି ଦେଇଛି ଆଜ୍ଞା। କାଲି ଆମକୁ ମାନେ ପାରାଦୀପ ଟ୍ରକ୍ ଆସୋସିଏସନ୍ ବାଲା ସିଏ ବି ଆଣି ଦେଇଥିଲେ 106 ପ୍ୟାକେଟ୍ ଯେଉଁ ଚୂଡ଼ା ବିସ୍କୁଟ। ଆଉ ବାପି ସର୍କେଲ ସିଏ ଆଣିକି ପ୍ରତି ୱାର୍ଡ଼ରେ।
ନା, ବର୍ତ୍ତମାନ ଯେଉଁ ବେଶୀ ସମ୍ବେଦନଶୀଳ କେଉଁ ଗାଁ ରହିଛି?
ଏବେ ଯେତିକି ଦେଖାହେଲେ ଏବେ ସବୁଠାରୁ ବେଶୀ ସମ୍ବେଦନଶୀଳ ସରଳି ଅଛି ଆମ ପଞ୍ଚାୟତ ହିସାବରେ।
ସେଠି ଲୋକ ହଇରାଣ
ଲୋକ ସେମାନେ ଏବେ ବି ଗାଁରୁ ପାଣି ଛାଡ଼ିନି। ଯେଉଁ କାଠଗୋଟ ପଞ୍ଚାୟତରେ ଯେଉଁ ଘାଇଟା ହେଲା, ସେଇ ପାଣିଟା ଭିତରୁ ପଶୁଛି। ଆଉ ଆମ ଗାଁର ଲୋକ ଘରୁ ବାହାରି ପଡ଼ୁନାହାନ୍ତି, ଯିବା ଆସିବା ଟୋଟାଲ ବିଚ୍ଛିନ୍ନ। ଆଉ ଘରୁ ଘର ଡଙ୍ଗାରେ ହୁଲିରେ ଆମେ ସେମାନଙ୍କୁ ମାନେ ଇଏ କରୁଛୁ, ସହଯୋଗ କରୁଛୁ।
ଗୋଷ୍ଠୀ ସଂଘର୍ଷ କଥାକୁ ସ୍ୱୀକାର କରିଛନ୍ତି। ରିଲିଫ ହଡ଼ପ ଘଟଣାର ତଦନ୍ତ କରିବା ସହ ପ୍ରତିନିଧିକୁ ବାଦ ଦେଇ ପ୍ରଶାସନିକ ଅଧିକାରୀ ଦାୟିତ୍ୱ ନିଅନ୍ତୁ ବୋଲି ଦାବି ହୋଇଛି।
କିନ୍ତୁ ଆପଣ ଏଇ ଦୟନୀୟ ଅବସ୍ଥାରେ ଅଛୁ ଆଉ ଏଇ ପାଲ ପକେଇଛୁ ଉପରେ, ଆଉ କ'ଣ?
କ'ଣ ସବୁ ସରକାରୀ ସୁବିଧା ମିଳିଲାଣି?
ସେ କିଛି ନାହିଁ ଆମେ ତ।
କେହି ଆସିନାହାନ୍ତି?
ଆଚ୍ଛା ବାବା, ପ୍ରଶାସନ ବୋଇଲେ କ'ଣ? ସେ ଜିନିଷଟା କ'ଣ?
ପ୍ରଶାସନ କହିଲେ ସରକାର।
ସରକାର, ତାଙ୍କର ଭୂମିକା କ'ଣ?
ବର୍ତ୍ତମାନ ତା ବିପଦ ସମୟରେ ଆପଣଙ୍କ ନିକଟରେ ପହଞ୍ଚିବା ଭୂମିକା ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ପହଞ୍ଚିଛି?
କିଛି ନାହିଁ।
ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ?
କିଛି ନାହିଁ, ନା, କିଛି ନାହିଁ। ସେମାନେ ତ ଆସିବେ।
କେହି ଅଧିକାରୀ ଆସିନାହାନ୍ତି? କ'ଣ କହିବେ ସେମାନଙ୍କୁ?
ଗୋଟେ କଥା କହିବି ସାର୍?
ଆଜ୍ଞା, କୁହନ୍ତୁ।
ଆପଣମାନେ ଶାଗୁଣା ଦେଖିଛନ୍ତି? ଶାଗୁଣା ଦେଖିଛନ୍ତି ତ?
କୁହନ୍ତୁ।
ଶାଗୁଣା ବଡ଼ ଗଛ ଉପରେ ବସିକିରି ସେ ନିରୀକ୍ଷଣ କରେ ବା ତୀକ୍ଷ୍ଣ ନଜର ରଖେ, କେଉଁଠୁ ମଢ଼ଟା ଆସିବ, ସେ ଖାଇବ, ବୁଝିଲେ? ତେଣୁ ବର୍ତ୍ତମାନ ଆମର କ'ଣ ବଡ଼ ଗଛ ହେଉଛି ଭୁବନେଶ୍ୱର କ୍ୟାପିଟାଲ ରାଜଧାନୀ। ସେଠି SRC ବସିଛନ୍ତି, ସେ ତୀକ୍ଷ୍ଣ ନଜର ରଖିଛନ୍ତି। କ'ଣ କହିଲ? କେଉଁଠି ଘାଇଟା ସୃଷ୍ଟି ହେବ, କାହିଁକି ଘାଇକି ସେମାନେ ଆହ୍ୱାନ କରୁଛନ୍ତି ଘାଇଟା ହେବ। ଘାଇଟା ସୃଷ୍ଟି ହେଲେ କ'ଣ ହେବ? ଖଜୁରୀ ଗଛର କି ଗୁଣ ଗାଇବି?
ମୂଳରୁ ପାହାଚ।